ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶୁକ୍ରଙ୍କ ଚଳନ ମକର ରାଶିକୁ ହେବ, 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଶୁକ୍ର ଜାନୁଆରୀ ମାସ 28 ତାରିଖ ଦିନ ମକର ରାଶିରେ ସଞ୍ଚଳନ କରିବେ। ଫେବୃଆରୀ ମାସ 21 ତାରିଖ ପର୍ଯ୍ୟନ୍ତ ସେ ମକର ରାଶିରେ ରହିବେ ଏବଂ ଫେବୃଆରୀ ମାସ 14 ତାରିଖ ଦିନଠାରୁ ଶୁକ୍ର ରବିଙ୍କ ପ୍ରଭାବରେ ଅସ୍ତଗତ ସ୍ଥିତିରେ ରହିବେ। ଯେତେବେଳେ ଶୁକ୍ର ଅସ୍ତ ହେବେ, ଶୁକ୍ରଙ୍କର ଯେଉଁ ଗୁଣଧର୍ମ ରହିଛି କିଛି କିଛି ଦିଗରୁ କମି ହେବ ଏବଂ କିଛି କିଛି ରାଶିକୁ ମଧ୍ୟ ସେ ଅନେକ ଦିଗରେ ପ୍ରଭାବିତ କରିବେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ଜାନୁଆରୀ ମାସ 28 ତାରିଖ ଠାରୁ ଫେବୃଆରୀ ମାସ 14 ତାରିଖ ପର୍ଯ୍ୟନ୍ତ ଶୁକ୍ର ପ୍ରାୟତଃ ବଳବାନ ସ୍ଥିତିରେ ରହୁଥିବାରୁ ଅନେକ କ୍ଷେତ୍ରରେ ସଫଳତା ମଧ୍ୟ ଆଣିଦେବେ। ଶୁକ୍ର ମୁଖ୍ୟତଃ ପ୍ରେମ, ଦାମ୍ପତ୍ୟ ଜୀବନ, ବିବାହ, ଯାନବାହନ, ଯାତ୍ରା, ବିଳାସପୂର୍ଣ୍ଣ ସାମଗ୍ରୀ, ଯୌନ ସୁଖ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାନ୍ତି ଏବଂ ସେସବୁଥିରେ ମଧ୍ୟ ସୁଖ ସମୃଦ୍ଧି ଗୁଡ଼ିକ ବୃଦ୍ଧି କରିଥାନ୍ତି। ଏବେ ଆସନ୍ତୁ 12 ଗୋଟି ରାଶିର ସ୍ଥିତି କିପରି ରହିବ ଏ ଶୁକ୍ରଙ୍କ ଚଳନକୁ ନେଇ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, କାର୍ଯ୍ୟଭାର କିଛି ବଢ଼ିବ, ଚାପ କିଛି ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ କୌଣସି ବିଶୃଙ୍ଖଳା ଏହି ସମୟରେ ଆପଣ କରନ୍ତୁ ନାହିଁ କର୍ମକ୍ଷେତ୍ରରେ। ଆର୍ଥିକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନରେ ସଫଳତା ପ୍ରାପ୍ତି ହେବା ସହିତ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ମଧ୍ୟ ଧୀରେ ଧୀରେ ଦୂରୀଭୂତ ହେବାର ସମ୍ଭାବନା ରହିଛି। କଳାକାରମାନେ ବା ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରିରେ ରହିଛନ୍ତି ସେମାନଙ୍କୁ କିଛି ଅଧିକ ସଫଳତା ପ୍ରାପ୍ତି ହେବ। ସୌନ୍ଦର୍ଯ୍ୟପୂର୍ଣ୍ଣ ସାମଗ୍ରୀର ବ୍ୟବସାୟ ଯେଉଁମାନେ କରୁଛନ୍ତି, ଅଳଙ୍କାର ବ୍ୟବସାୟ, ଟେଣ୍ଟ ହାଉସକୁ ନେଇ ବ୍ୟବସାୟ ଏବଂ ଫାସନେବଲ୍ ଆଇଟମକୁ ନେଇ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ବହୁତ ଭଲ ରହିବ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଦେଖିବେ ସୁଖ ସମୃଦ୍ଧି ଆପଣଙ୍କର ଅଧିକ ବୃଦ୍ଧି ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶାରୀରିକ ପୀଡ଼ା ଯେଉଁ ସବୁ ହେଉଥିଲା ସେଥିରୁ କିଛି ଆପଣଙ୍କୁ ମୁକ୍ତି ମିଳିବାର ସମ୍ଭାବନା ରହିଛି। ବ୍ୟକ୍ତିତ୍ୱ ଆପଣଙ୍କର ବୃଦ୍ଧି ପାଇବ। ଆଧ୍ୟାତ୍ମିକ କର୍ମରେ ଅଧିକ ମନୋଯୋଗ ଆପଣ ଦେଇପାରନ୍ତି। ଉଚ୍ଚଶିକ୍ଷା ପାଇଁ ଆପଣ କୌଣସି ପ୍ଲାନିଂ ଇତ୍ୟାଦି କରିପାରନ୍ତି କିମ୍ବା କୌଣସି ବିଦେଶ ଯାତ୍ରାରେ ମଧ୍ୟ ଆପଣ ଯାଇପାରନ୍ତି। ଲଭ୍ ଲାଇଫ୍ରେ ସଫଳତା ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ କିଛି ସୁଖ ବଢ଼ିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ମଧ୍ୟ ଏହି ସମୟରେ ଚିନ୍ତିତ ରହିବେ। ଆପଣ ଗୋମାତାଙ୍କର ସେବା ପ୍ରତ୍ୟେକ ଦିନ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଗୋମାତାଙ୍କୁ ଅଟାରେ ଚିନି ମିଶାଇ ଖାଇବାକୁ ଦିଅନ୍ତୁ, ଦେଖିବେ ସୁଖ ବଢ଼ିବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନେ କିଛି କିଛି ଦିଗରୁ ସତର୍କତା ଅବଲମ୍ବନ କରିବେ। ଯେଉଁମାନେ କିଡ଼ନୀ ରୋଗ, ଡାଇବେଟିସ୍ ରୋଗ, ମୂତ୍ର ସମ୍ବନ୍ଧୀୟ ରୋଗ, ଗାଇନିକ ରୋଗରେ ପୀଡ଼ିତ ରହିଛନ୍ତି ସେମାନେ ଏହି ସମୟରେ ଅଧିକ କେୟାରଫୁଲ୍ ରହିବେ। କୌଣସି ନୂତନ କାର୍ଯ୍ୟ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ। ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। କୌଣସି ଗୁପ୍ତ ସମ୍ପର୍କ ବୃଦ୍ଧି ପାଇବାର ମଧ୍ୟ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ଅବହେଳା କରିବେ। ଯେଉଁମାନେ ରିସର୍ଚ୍ଚ ଇତ୍ୟାଦିରେ ରହିଛନ୍ତି ସେମାନଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ଏହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, କର୍କଟ ରାଶିର ଫଳାଫଳ କ'ଣ ରହିଛି ସେ ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବାର ଅନେକ ଯୋଗ ରହିଛି କିମ୍ବା ଏହି ସମୟରେ ଅନେକଙ୍କର ବିବାହ ମଧ୍ୟ ହେବାର ସମ୍ଭାବନା ରହିଛି। ଦାମ୍ପତ୍ୟ ସୁଖ କିଛି କମି ରହିବ। ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ନୂତନ ଯାନବାହନ ଆପଣ ଏହି ସମୟରେ କ୍ରୟ ବିକ୍ରୟ ମଧ୍ୟ କରିପାରନ୍ତି। ଗୃହ କାର୍ଯ୍ୟ ମଧ୍ୟ କରିବାର ଅନେକ ସମ୍ଭାବନା ରହିଛି। ବ୍ୟବସାୟ ପାଇଁ ଅନେକ ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ କିଛି ପ୍ରାପ୍ତ ହେବ, କିନ୍ତୁ ନୂତନ ବ୍ୟବସାୟ ଆପଣ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ। ଆପଣ ପ୍ରତ୍ୟେକ ଦିନ ଅଟାରେ ଚିନି ମିଶାଇ ଗୋମାତାକୁ ଖାଇବାକୁ ଦିଅନ୍ତୁ କିମ୍ବା ପ୍ରତି ଶୁକ୍ରବାର ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଦେଖିବେ ସୁଖ ସମୃଦ୍ଧି ଆପଣଙ୍କର ବୃଦ୍ଧି ହେବ। କୌଣସି ଅସହାୟ ନାରୀଙ୍କୁ ଏହି ସମୟରେ ଆପଣ ଟିକେ ହେଲ୍ପ କରିଦିଅନ୍ତୁ ବା ସହାୟତା କରନ୍ତୁ, ଦେଖିବେ ସମସ୍ୟା ଯେଉଁ ରହିଛି ଆପଣଙ୍କର ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କ'ଣ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, କିନ୍ତୁ ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବାନ୍ସ ହେବାର ସମ୍ଭାବନା ରହିଛି। ଯେଉଁ ବ୍ୟକ୍ତିମାନେ ଡାଇବେଟିସ୍ ରୋଗ କିମ୍ବା ମୂତ୍ର ରୋଗରେ ପୀଡ଼ିତ ରହିଛନ୍ତି, ସେମାନେ ଏହି ସମୟରେ ଟିକେ କେୟାରଫୁଲ୍ ଅଧିକ ରହିବେ। ସହଜରେ କୌଣସି ନାରୀଙ୍କ ଦ୍ୱାରା ଆପଣ ଏହି ସମୟରେ ପ୍ରଲୋଭିତ ହୁଅନ୍ତୁ ନାହିଁ, କିଛି ଠକାମିରେ ପଡ଼ିବାର ସମ୍ଭାବନା ରହିଛି। ଏହି ସମୟରେ ହଠାତ୍ ଆପଣ କୌଣସି କର୍ମ ଇତ୍ୟାଦି ମଧ୍ୟ ପରିବର୍ତ୍ତନ କରିପାରନ୍ତି ସମସ୍ୟାରେ ପଡ଼ି। ଦାମ୍ପତ୍ୟ ଜୀବନରେ ସୁଖ କିଛି କମି ରହିବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ, ନିଜର ଜୀବନସାଥୀଙ୍କୁ କିଛି ଉପହାର ଦିଅନ୍ତୁ, ଦେଖିବେ ସମସ୍ୟା ଯାହା ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କନ୍ୟା ରାଶିର ଫଳାଫଳ କ'ଣ ରହିଛି ସେ ବିଷୟରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ ଏହି ସମୟରେ କିଛି କିଛି ଦିଗରୁ ସଫଳତା ପ୍ରାପ୍ତ କରିବେ। ବିଶେଷ ଭାବରେ ଯେଉଁମାନେ ନୂତନ କ୍ରିଏଟିଭିଟି କିଛି କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଲଭ୍ ଲାଇଫ୍ରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ଟିକେ ଅବହେଳା ପ୍ରଦର୍ଶନ କରିବେ, କିନ୍ତୁ ଉଚ୍ଚ ଶିକ୍ଷା ପାଇଁ ଆପଣ କୌଣସି ପ୍ଲାନିଂ ଇତ୍ୟାଦି କରିପାରନ୍ତି ବା ସେ ଦିଗରୁ କିଛି ଉନ୍ନତ ପ୍ରଦର୍ଶନ ଆପଣ ମଧ୍ୟ କରିପାରନ୍ତି। ଏହି ସମୟରେ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଅଧିକ ଭାଗ ନେବାର ସମ୍ଭାବନା ରହିଛି। ଲାଇଫ୍ କିଛି ରୋମାଣ୍ଟିକ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଆକସ୍ମିକ ଭାବେ ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି। ବ୍ୟବସାୟରେ କିଛି ଅପଡାଉନ୍ ଲାଗି ରହିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ପ୍ରେମ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଆପଣ ପ୍ରତି ଶୁକ୍ରବାର ଦିନ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ତୁଳା ରାଶିର ଫଳାଫଳ କ'ଣ ରହିଛି ସେ ବିଷୟରେ ଜାଣିବା। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ବଢ଼ିବ। ଯାନବାହନ ଏହି ସମୟରେ ଆପଣ କ୍ରୟ କରିପାରନ୍ତି। ଘରର ବିଭିନ୍ନ ସୌନ୍ଦର୍ଯ୍ୟପୂର୍ଣ୍ଣ କାମ ମଧ୍ୟ କରିପାରନ୍ତି। ଲକ୍ଜରୀ ଆଇଟମ୍ ବା ବିଳାସପୂର୍ଣ୍ଣ ସାମଗ୍ରୀରେ ମଧ୍ୟ ଖର୍ଚ୍ଚ ଆପଣଙ୍କର କିଛି ବଢ଼ିବାର ସମ୍ଭାବନା ରହିଛି। ମାନସିକ ଶାନ୍ତି କିଛି କମି ରହିବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଲକ୍ଷ୍ମୀ ମାଙ୍କର ପୂଜା କରନ୍ତୁ। ପ୍ରତି ଶୁକ୍ରବାର ଦିନ ଅଟାରେ ଚିନି ମିଶାଇ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସାହସ ପରାକ୍ରମ ବୃଦ୍ଧି ହେବ। ପ୍ରତ୍ୟେକ ଦିଗରେ ସଫଳତା ପାଇବା ପାଇଁ ସେମାନେ ପରିଶ୍ରମ ଗୁଡ଼ିକ ଅଧିକ କରିବେ। ଚାକିରି କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବାର ଯୋଗ ରହିଛି କିମ୍ବା ପୂର୍ବ ପ୍ରସ୍ତାବିତ କର୍ମ ମଧ୍ୟ ଆପଣ ଏହି ସମୟରେ ଚେଞ୍ଜ କରିପାରନ୍ତି। Internet, social media, communication related କର୍ମକ୍ଷେତ୍ରରୁ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ଲେଖାଲେଖି, ଖେଳକୁଦ ଇତ୍ୟାଦି, ନୃତ୍ୟ ସଙ୍ଗୀତରେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଯାତ୍ରାର ସୁଖ କିଛି ଆପଣଙ୍କୁ ପ୍ରାପ୍ତ ହେବ। ଲଭ୍ ଲାଇଫ୍ରେ ଆପଣ ଫୋନ୍ରେ ଅଧିକ ସମୟ ବିଜି ରହିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ, ଅଧିକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। କୁଟୁମ୍ବ ଜନଙ୍କୁ ନେଇ ଆପଣ କିଛି ଚିନ୍ତା ପ୍ରକଟ ଏହି ସମୟରେ କରିବେ। ଅଧିକ ପରିଶ୍ରମ ରହିବ, ସେ ଅନୁସାରେ ଆପଣଙ୍କର କିଛି କିଛି ଦିଗରୁ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବାର ଅନେକ ଯୋଗ ରହିଛି। ଯେଉଁମାନେ ଡାଇବେଟିସ୍ ରୋଗୀ ରହିଛନ୍ତି ସେମାନେ ଟିକେ ସତର୍କତା ଏହି ସମୟରେ ଅବଲମ୍ବନ କରିବେ। ଭଲ ଭଲ ଖାଦ୍ୟର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବାଣୀରେ କିଛି ମଧୁରତା ଆସିବାର ସମ୍ଭାବନା ରହିଛି। ଆପଣ ପ୍ରତ୍ୟେକ ଦିନ ଗୋମାତାଙ୍କର ସେବା କରନ୍ତୁ। ପ୍ରତି ଶୁକ୍ରବାର ଦିନ ଅଟାରେ ଚିନି ମିଶାଇ ଗୋମାତାକୁ ଖାଇବାକୁ ଦିଅନ୍ତୁ ଏବଂ ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ସୁଖ ବୃଦ୍ଧି ହେବ ଏବଂ ସମସ୍ୟା କମି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଶୁକ୍ରଙ୍କ ଚଳନ କିଛି କିଛି ଦିଗରୁ ସମସ୍ୟା ଦୂରୀଭୂତ କରିବ ଏବଂ ବିବାହ ପ୍ରସ୍ତାବ ଫାଇନାଲ ହେବାର ଅନେକ ଯୋଗ ରହିଛି। କିଛି କିଛି ଦିଗରୁ ସୁଖ ବଢ଼ିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା କିଛି କ୍ଷେତ୍ରରେ କମି ପରିଲକ୍ଷିତ ହେବ। ଆପଣଙ୍କର କାର୍ଯ୍ୟ ଦକ୍ଷତା ବଢ଼ିବ, କିନ୍ତୁ ସ୍ୱାସ୍ଥ୍ୟକୁ ନେଇ ଆପଣ କିଛି କିଛି ସମୟ ଚିନ୍ତିତ ହୋଇପାରନ୍ତି।
ପ୍ରେମରେ ସଫଳତା ପ୍ରାପ୍ତି ହେବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିବେ। ବିଦ୍ୟାର୍ଥୀମାନେ ପରିଶ୍ରମୀ ହେବେ ପ୍ରତ୍ୟେକ ଦିଗରେ। ଆପଣ ଭାଗ୍ୟ ଭରସାରେ ନ ବସି ନିଜ କର୍ମକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ସଫଳତା ଗୁଡ଼ିକ ଆପଣଙ୍କୁ ଏହି ସମୟରେ କିଛି ନା କିଛି ପ୍ରାପ୍ତ ହେବ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୁକ୍ତମ ପାଠ କରନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଦେଖିବେ ସୁଖ ବୃଦ୍ଧି ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାତ୍ରାର ସୁଖ ପ୍ରାପ୍ତି ହେବ। ଗୃହ ଇତ୍ୟାଦି ଆପଣ ଏହି ସମୟରେ ପରିବର୍ତ୍ତନ କରିପାରନ୍ତି କିମ୍ବା କୌଣସି ଜବ୍ ଇତ୍ୟାଦି ପରିବର୍ତ୍ତନ କରିବାର ଯୋଗ ରହିଛି। ଅନେକ ଦିଗରୁ ଖର୍ଚ୍ଚ କିଛି ବୃଦ୍ଧି ପାଇବାର ଯୋଗ ରହିଛି। ମାନସିକ ଅଶାନ୍ତି କିଛି ବଢ଼ିବ। ପାଠପଢ଼ାରେ ମନ କମ୍ ଲାଗିବ। ଲଭ୍ ଲାଇଫ୍ରେ କିଛି ସୁଖ କମି ରହିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଏତେ ସୁଖପ୍ରଦ ଏହି ସମୟରେ ହେବ ନାହିଁ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୁକ୍ତମ ପାଠ କରନ୍ତୁ। କୌଣସି ଅସହାୟ ନାରୀକୁ ଟିକେ ହେଲ୍ପ କରିଦିଅନ୍ତୁ। ଦେଖିବେ ଆପଣଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ଏଥିସହିତ ଲକ୍ଷ୍ମୀ ମାଆଙ୍କର ପୂଜା ନିୟମିତ ଭାବେ ଆପଣ କରିଚାଲନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମୀନ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି। ଆକସ୍ମିକ ଭାବେ ସମୟ ସମୟ ରୋଜଗାର ବଢ଼ିବ। ଗବେଷଣାରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ। ଲେଖାପଢ଼ା କାର୍ଯ୍ୟ, ଯାତ୍ରା, ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ କିଛି ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଏ ଦିଗରୁ କିଛି ସଫଳତା ମିଳିବାର ଯୋଗ ରହିଛି। ଲଭ୍ ଲାଇଫ୍ରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ କିଛି କିଛି ଦିଗରୁ ସୁଖପ୍ରଦ ହେଲେ ମଧ୍ୟ ସାମାନ୍ୟତମ ସମସ୍ୟା ସମୟ ସମୟ କିଛି ଲାଗି ରହିବ। ବିଳାସପୂର୍ଣ୍ଣ ସାମଗ୍ରୀ ବ୍ୟାପାରରୁ ଲାଭ ମିଳିବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ଗୋ ସେବା କରନ୍ତୁ ଏବଂ ଶ୍ରୀ ସୁକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ କିମ୍ବା ପ୍ରତି ଶୁକ୍ରବାର ଦିନ ପାଠ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ସମୟଟି ବହୁତ ଶୁଭପ୍ରଦ ହେବ। ଦର୍ଶକ ବନ୍ଧୁ, ଆମେ 12 ଗୋଟି ରାଶିର ଫଳାଫଳ ତ ଜାଣିଲେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।